ଧନ୍ୟବାଦ ମ୍ୟାଡାମ ସ୍ପିକର। ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ଯେତିକି ନୂଆ ପୋଷ୍ଟ କ୍ରିଏସନ କରାଯିବ ଡକ୍ଟର, ନର୍ସ ଆଉ ଅଲଗା ଷ୍ଟାଫର ଶିଶୁ ଭବନ ନୂଆ ବିଲ୍ଡିଂ ପାଇଁ, ତାର ଏବେ କ'ଣ ଷ୍ଟେଟସ୍ ଅଛି, କ'ଣ କ'ଣ ଷ୍ଟେପ୍ସ ଆପଣ ନେଇଛନ୍ତି ଫିଲ୍ କରିବା ପାଇଁ, କେବେ ସୁଦ୍ଧା ସେଇ ପୋଷ୍ଟ ଫିଲ୍ ହେଇପାରିବ, ତା ସାଙ୍ଗରେ ଗୋଟେ ଟେଣ୍ଟେଟିଭ ଓପନିଂ ମନ୍ଥ ଗୋଟେ କୁହନ୍ତୁ ଆପଣ ସାର୍, ଯେହେତୁ ଏତେ ଦିନ ହେଇଗଲାଣି। ମୋର ବାପା ଯେତେବେଳେ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ସେଇ ସମୟରୁ ପ୍ରଥମ ଆସେମ୍ବଲି ସେସନରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଫଲୋଅପ୍ ଚାଲିଛି।
ଅନରେବଲ ସ୍ପିକର ମ୍ୟାଡାମ, ମୁଁ ଧନ୍ୟବାଦ ଦେବି ବିଧାୟିକା ସୋଫିଆ ଫିରଦୋସ ମ୍ୟାଡାମକୁ। ସେ କନଷ୍ଟାଣ୍ଟଲି ଆ ଉପରେ ଗତ ସେସନରେ ମଧ୍ୟ କ୍ୱେଶ୍ଚନ କରିଥିଲେ, ତା ଉତ୍ତର ମଧ୍ୟ ଆମେ ଦେଇଥିଲୁ ଏବଂ is personally monitoring. ଆମେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମନିଟର କରୁଛୁ ଏବଂ ଯୋଉ କଥା କହୁଥିଲେ, ତାର ଫାୟାର ସେଫ୍ଟି କାମ ବିଲ୍ଡିଂର ସରିଯାଇଛି, ତାକୁ କାର୍ଯ୍ୟକ୍ଷମ କରିବୁ। ଏବଂ ଯୋଉ କଥା ଷ୍ଟାଫ ଏବଂ ବିଭିନ୍ନ ପାରାମେଡିକାଲ ଷ୍ଟାଫ ଏବଂ ଡକ୍ଟରଙ୍କ କଥା କହୁଛନ୍ତି, ତା ପାଇଁ ମଧ୍ୟ ଗୋଟେ ଆକଳନ ସରିଛି ଏବଂ ଏବେ ଯୋଉ ଆମେ ଆଡଭର୍ଟାଇଜମେଣ୍ଟ ବାହାର କରିବୁ, ତା ହିସାବରେ ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫର ଷ୍ଟ୍ରେନ୍ଥ ଏବଂ ରେଡି ହେଇଗଲା ପରେ ବହୁତ ଅଳ୍ପ ଦିନ ଭିତରେ ଆମେ ତାକୁ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।